ଯୁଦ୍ଧକୁ ନେଇ ସାରା ଦେଶକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ସେଇ ଖବର ଆମେ ଦେଖିବା, କିନ୍ତୁ ବଡ଼ କଥା ହେଉଛି ମଧ୍ୟପ୍ରାଚ୍ୟରେ ଟେନସନ୍ ବଢ଼ିବାରେ ଲାଗୁଛି, ଥମିବା ପରିବର୍ତ୍ତେ ଆହୁରି ଘାତକ ହେଉଛି, ଅର୍ଥ ଆକ୍ରମଣ ପ୍ରତିଆକ୍ରମଣ ଅଧିକ ବ୍ୟାପକ ହେଉଛି। ସେ ଦୃଷ୍ଟି ଦେଖିବାକୁ ଗଲେ ବର୍ତ୍ତମାନ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି ଇରାନ ଏବଂ ଆମେରିକା। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହୁଛନ୍ତି ଯେ ଏ ଯୁଦ୍ଧ ଏବେ ସରିବ ନାହିଁ, ଆହୁରି 5-6 ସପ୍ତାହ ଲାଗିଯାଇପାରେ। ଏପଟେ ଇରାନ କହୁଛି ଆଉ ବୁଝେଇବାର ସମୟ ନାହିଁ, ବୁଝିବାର ସମୟ ନାହିଁ, ଏବେ କେବଳ ଆକ୍ରମଣ ଆଉ ଆକ୍ରମଣ। ସେ ଦୃଷ୍ଟି ଦେଖିବାକୁ ଗଲେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କୁ ଦେବାକୁ ଚାହିଁବୁ ଯେ ଇରାନ ଯୁଦ୍ଧକୁ ନେଇ ସାରା ଦେଶକୁ ସମ୍ବୋଧିତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସରୁ ଦେଶକୁ ସମ୍ବୋଧିତ କରି ଇରାନ ବିରୋଧରେ ଚାଲିଥିବା ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସେ ମଧ୍ୟ ବୟାନ ଦେଇଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ଆଉ ସେ କହିଛନ୍ତି ଯେ ମୁଁ ଇରାନକୁ ବୁଝେଇଥିଲି, ହେଲେ ଇରାନ ଆମ କଥା ଶୁଣିଲା ନାହିଁ। ପୁଣି ଥରେ କହି ରଖୁଛୁ, ଟ୍ରମ୍ପ ଏକଥା କହିଛନ୍ତି ଯେ ମୁଁ ଇରାନକୁ ବୁଝେଇଥିଲି, କିନ୍ତୁ ସେ ଆମ କଥା ଶୁଣିଲା ନାହିଁ। ତେଣୁ ଇରାନ ହେଉଛି ଆତଙ୍କବାଦୀର ସ୍ପନ୍ସର, ଅର୍ଥ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି ଇରାନ। ଏହା କେବଳ ଆରମ୍ଭ ଥିଲା, ଆମେରିକା ଏବେ ଏକ ବଡ଼ ଲହର ପାଇଁ, ବଡ଼ ଲଢ଼େଇ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି। ଅର୍ଥ ଇରାନ ଉପରେ ଆଟାକ୍ କରି ଇରାନର ମୁଖ୍ୟ ଖାମନେଇଙ୍କ ସହିତ 48 ଜଣଙ୍କ ମୃତ୍ୟୁ ଏହା କେବଳ ଆରମ୍ଭ ଥିଲା, ଆଗକୁ ଆହୁରି ପିକ୍ଚର ବାକି ଅଛି। ଏବଂ ଆମେରିକା ଏବେ ଏକ ବଡ଼ ଲହରୀ ପାଇଁ, ବଡ଼ ଲଢ଼େଇ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି। ଏହା ସହିତ ସେ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ଇରାନକୁ ସୈନ୍ୟ ପଠାଇବା ବିକଳ୍ପକୁ ଖୋଲା ରଖିଛି ଆଉ ଆବଶ୍ୟକ ପଡ଼ିଲେ ସ୍ଥଳପଥରେ ଆକ୍ରମଣ ମଧ୍ୟ କରାଯିବ। ଇଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଟ୍ରମ୍ପ ଯେ ସ୍ଥଳପଥରେ ମଧ୍ୟ ଆକ୍ରମଣ କରାଯିବ। ଇରାନ ଷ୍ଟ୍ରାଇକ୍ ପରେ ପ୍ରଥମ ଥର ପାଇଁ ସାର୍ବଜନୀନ ସମ୍ବୋଧନ ଦେଇ ଟ୍ରମ୍ପ କହିଛନ୍ତି ଯେ ଯେଉଁ କାମ ପାଇଁ ସପ୍ତାହେ ସମୟ ଲାଗିବ ବୋଲି ଭାବୁଥିଲେ ତାହା ମାତ୍ର 1 ଘଣ୍ଟା ମଧ୍ୟରେ ଶେଷ ହୋଇଗଲା। ସେମାନେ ଏହାକୁ 1ରୁ 4 ସପ୍ତାହ ଲାଗିବ ବୋଲି ଭାବୁଥିବେ, କିନ୍ତୁ ତାହା ହେଲା ନାହିଁ ଏବଂ ଏହା ପୂର୍ବରୁ ହିଁ ଶେଷ ହୋଇଗଲା। ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ବାଲିଷ୍ଟିକ୍ ମିସାଇଲ ବିପଦକୁ ଦୂର କରିବା ପାଇଁ ଏହା ଆମେରିକା ପାଖରେ ଶେଷ ଏବଂ ସର୍ବୋତ୍ତମ ସୁଯୋଗ ଥିଲା ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଇରାନକୁ ମଧ୍ୟ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହେବାରୁ ରୋକିବା ଏବଂ ଏହାର ସାମରିକ ଶକ୍ତିକୁ ଦୁର୍ବଳ କରିବା ପାଇଁ ଏହି ଆକ୍ରମଣ କରାଯାଇଛି। ଏହି ସାମରିକ ଅଭିଯାନ ଆହୁରି 4ରୁ 5 ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ ଆଉ ଆବଶ୍ୟକ ପଡ଼ିଲେ ଆମେରିକା ଏହାକୁ ଦୀର୍ଘ ସମୟ ଧରି ଜାରି ରଖିବାକୁ ମଧ୍ୟ ପ୍ରସ୍ତୁତ ଅଛି ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନର ସର୍ବୋଚ୍ଚ ନେତା ଅୟତୋଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହୋଇଛି, ଯଦିଓ ଏପର୍ଯ୍ୟନ୍ତ ଇରାନ ପକ୍ଷରୁ ଏହାର କୌଣସି ଆନୁଷ୍ଠାନିକ ନିଶ୍ଚିତକରଣ କରାଯାଇ ନାହିଁ। ଏହି ସଂଘର୍ଷରେ ପ୍ରାଣ ହରାଇଥିବା 4 ଜଣ ଆମେରିକୀୟ ସୈନିକଙ୍କ ପାଇଁ ଟ୍ରମ୍ପ ଗଭୀର ଶୋକ ପ୍ରକାଶ କରିବା ସହିତ ଇରାନର କଠୋର ଶାସନ ବିରୋଧରେ ଅଭିଯାନ ଜାରି ରଖିବାକୁ ଶପଥ ନେଇଛନ୍ତି।
Today we grieve for the four heroic American service members who have been killed in action and send our love and support to their families. In their memory, we continue this mission with ferocious, unyielding resolve to crush the threat this terrorist regime poses to the American people, and a threat indeed it is. We have the strongest and most powerful by far military in the world, and we will easily prevail. We're already substantially ahead of our time projections, but whatever the time is, it's okay. Whatever it takes, we will always, and we have right from the beginning, we projected 4 to 5 weeks, but we have capability to go far longer than that. We'll do it. Whatever somebody said today, they said, oh, well, the president wants to do it really quickly. After that, he'll get bored. I don't get bored. There's nothing boring about this. Do you agree with that, Pete? I don't think there's anything, Mr. General. I think there's nothing boring about it.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୈୟଦ ଅହସନୁଲ ହୋଦା ରହିଛନ୍ତି। ସୈୟଦ, ଯେଉଁ କଥା ବର୍ତ୍ତମାନ ଟ୍ରମ୍ପ ତାଙ୍କ ସମ୍ବୋଧନ କରିଛନ୍ତି, ଏହି ସମ୍ବୋଧନ ମଧ୍ୟପ୍ରାଚ୍ୟର ଯୁଦ୍ଧକୁ କେଉଁ ଦିଗକୁ ନେବ, କ'ଣ ଆକଳନ କରାଯାଇପାରେ?
ଟ୍ରମ୍ପ କାଟାଗୋରିକାଲି କ'ଣ କହିଛନ୍ତି?
ଦେଖନ୍ତୁ ଲକ୍ଷ୍ମୀ, ପ୍ରଥମେ କିଛି ଅପଡେଟ୍ ଦେବା ପାଇଁ ଚାହିଁବି କି ଯୋଉ ଗତକାଲିଠୁ ଯୋଉ ପୁଣି ଥରେ ଯୋଉ କହିବା କି ଆମେ ଦେଖିଥିଲୁ ଦିନ ସାରା ଯେମିତି ଇରାନ ପକ୍ଷରୁ ଆକ୍ରମଣ କରାଯାଉଥିଲା ଆଉ ତାର ପାଲଟା ଜବାବ ମଧ୍ୟ ଦିଆଯାଉଥିଲା। ଏମିତି ଯୋଉ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଥିଲା। କାଲି ଯାହା ସୂଚନା ମିଳୁଛି କି ସାଉଦି ଆରବ କୁଏତରେ ଯୋଉ ଅଛି ୟୁଏସ ର ଆମ୍ବାସି ଅଛି, ସେଥିରେ ମଧ୍ୟ ଡ୍ରୋନ୍ ଯାଇକି ଫସିଛି, ଯାହାକୁ ନେଇକି ସେଠାରେ ମଧ୍ୟ ସାଉଦି ପ୍ରଶାସନ ହୁଅନ୍ତୁ କି କୁଏତ ପ୍ରଶାସନ ତାକୁ ନେଇକି ଆପତ୍ତି ଉଠାଇଛନ୍ତି କି ଏମିତି କରିବାଟା ଠିକ ହୁଏନି। ତ କହିପାରିବା କି କୋଉଠି ନା କୋଉଠି ଗୋଟେ ବଡ ଧରଣର ଆକ୍ରମଣ ଯୋଉ ଇରାନ ପକ୍ଷରୁ ଜାରି ରହିଛି। ଆଉ ଯାହା ଆପଣ କହୁଥିଲେ ଯୋଉ ଟ୍ରମ୍ପ ଗୋଟେ ବଡ ଚେତାବନୀ ଦେଇଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଟ୍ରମ୍ପ ଯୋଉ ଇରାନକୁ ନେଇକି ଯୋଉ ଯୋଜନା କରିଥିଲେ ସେ ତାହା ସମ୍ପୂର୍ଣ୍ଣ ରୂପେ ଠିକ ଭାବେ ସେଇ ହିସାବରେ ହଉଥିବା ଭଳି ଜଣା ପଡୁନି। କାରଣ ଟ୍ରମ୍ପ ଯୋଉ ଆଶା ରଖିଥିଲେ କି ପ୍ରଥମେ ଯୋଉ ଆଟାକ୍ କରିବେ ଖାମନେଇଙ୍କ ମୃତ୍ୟୁ ପରେ ଇରାନରେ ଗୋଟେ ବଡ ବିଦ୍ରୋହ ହେବ ଆଉ ଇରାନରେ ସବୁ କିଛି କଣ୍ଟ୍ରୋଲକୁ ପଳେଇ ଆସିବ, କିନ୍ତୁ ତାର ପାଲଟା ଦୃଶ୍ୟ ଦେଖିବାକୁ ମିଳୁଛି। ଇରାନ କହିପାରିବା କି ବହୁତ ବଡ ଧରଣର ଜବାବ ଦଉଛି। ଖାସ କରିକି ଯୋଉ ତାର ଯୋଉ ଆମେରିକାର ଯୋଉ ଏମ୍ବାସି ଗୁଡାକୁ ଦେଖନ୍ତୁ ଟାର୍ଗେଟ କରାଯାଉଛି, ଯୋଉ ଯୋଉ ଦେଶ ଗୁଡିକରେ ଯୋଉ ପାଖ ଆଖ ଇରାନର ଯୋଉ ପାଖ ଦେଶ ଗୁଡିକରେ ଅଛି, ସାଉଦି କୁହନ୍ତୁ କି କୁଏତ କୁହନ୍ତୁ, ରିୟାଦ କୁହନ୍ତୁ, ଯୋଉ ଯୋଉ ଜାଗାରେ ଆମେରିକାର ଏମ୍ବାସି ଅଛି ତାକୁ ଟାର୍ଗେଟ କରାଯାଉଛି। ତା ସହିତ ଯୋଉ ଆମେରିକାର ବେସକୁ ମଧ୍ୟ ଟାର୍ଗେଟ କରାଯାଉଛି। ଇସ୍ରାଏଲରେ ମଧ୍ୟ ଭୟଙ୍କର ଭାବେ ଇରାନ ପକ୍ଷରୁ ଆକ୍ରମଣ କରାଯାଉଛି। ତ କୋଉଠି ନା କୋଉଠି ଯୋଉ ଟ୍ରମ୍ପଙ୍କ ଯୋଉ ବଡି ଲାଙ୍ଗୁଏଜରେ ଯାହା ଲାଗୁଛି କି ଟ୍ରମ୍ପ ବୁଝି ସାରିଛନ୍ତି କି ଯୋଉଭଳି ଭାବରେ ଇରାନକୁ ଯେତିକି ସେ ହାଲକାରେ ନେଇଥିଲେ ସେତିକି ତାଙ୍କ ପାଖେ ସହଜ ହବନି ଇରାନ ଯୋଉ ସହ ଯୁଦ୍ଧରେ ଯୋଉ ବିଜୟ ହେବା। ତ ବର୍ତ୍ତମାନ ପାଇଁ ସେ ଯୁଦ୍ଧଟାକୁ ଆହୁରି ଭୟଙ୍କର ହବ, ଏଥିରେ କୌଣସି ସନ୍ଦେହ ନାହିଁ। ସେଇ ନିଜ ଆଡୁ କହିଦେଇଛନ୍ତି କି ଏଇ ଯୋଉ ଯୁଦ୍ଧ ଅଛି 4ରୁ 5 ସପ୍ତାହ ଲାଗିପାରେ। ଅର୍ଥାତ୍ ଦେଖନ୍ତୁ କି ମାସେ ଦେଢ ମାସର ଟାଇମ ଲାଇନ ନେଲେଣି, କାରଣ ଟ୍ରମ୍ପ ବୁଝି ସାରିଲେଣି କି ଇରାନକୁ ଯଦି ଜବାବ ଦେବାକୁ ହେଲେ ଆହୁରି ବଡ ଧରଣର ଅପରେସନ କରିବାକୁ ପଡିବ। କିନ୍ତୁ ସେତିକି ସମୟ ଯାଏଁ କି କିଭଳି ସ୍ଥିତି ରହୁଛି, ଜିଓ ପଲିଟିକାଲ କେମିତି ସିନାରିଓ ରହୁଛି, କାହିଁକିନା ଯୋଉଭଳି ଭାବରେ ଇରାନ ପକ୍ଷରୁ ମଧ୍ୟ ଆଟାକ୍ କରାଯାଉଛି, ଖାସ କରି ଯୋଉ ଅଲଗା ଦେଶ ଅଛି ଆଟାକ୍ କରାଯାଉଛି, ସେଠାରେ କିଭଳି ପ୍ରତିକ୍ରିୟା ରହୁଛି, ବିଶ୍ୱ ଚାପ କେମିତି ରହୁଛି, ଆଉ ଏହାକୁ ଆମେରିକା ଇସ୍ରାଏଲ କେମିତି ପ୍ରତିହତ କରୁଛନ୍ତି, ତାର କେମିତି ମୁକାବିଲା କରୁଛନ୍ତି, ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଟ୍ରମ୍ପ ଯାହା ଗତକାଲି ଯାହା ଯୋଉ ପ୍ରେସ ମିଟ୍ କରି ଯାହା ସମ୍ବୋଧନ କରି କହିଛନ୍ତି କି ଟ୍ରମ୍ପ ବର୍ତ୍ତମାନ ପାଇଁ ଯୋଉ ଟ୍ରମ୍ପ ବି ମଧ୍ୟ ପଛକୁ ହଟିବା ପାଇଁ ଚାହୁଁନାହାନ୍ତି। ଟ୍ରମ୍ପ ମଧ୍ୟ ଯୋଉ ଇରାନକୁ ନେଇକି ସେ ତାଙ୍କ ଯୋଉ ଯୋଜନା ରଖିଲେ ତାହାକୁ ନେଇ ସେ ଆଗକୁ ବଢିବା ପାଇଁ ଚାହୁଁଛନ୍ତି। ଆଉ ସିଏ ଯେକୌଣସି ମଧ୍ୟ ଟାଇମ ତାଙ୍କ ପାଇଁ ଯୋଉ ଟାଇମ ରଖାଯାଇଥିଲା ସେ ନିଜେ ତାକୁ ଡେଡଲାଇନ ଟା ବଢେଇ ଦେଇଛନ୍ତି, 4ରୁ 5 ସପ୍ତାହ କରିଦେଇଛନ୍ତି। ଆଉ ସେ ଆଶା ରଖିଛନ୍ତି କି ସେଇ ଟାଇମ ଲାଇନ ଭିତରେ ସେ ଯୋଉ ଇରାନର ଯୋଉ ଲକ୍ଷ୍ୟ ରଖିଥିଲେ, ଇରାନକୁ ନେଇ ଯୋଉ ଲକ୍ଷ୍ୟ ରଖିଥିଲେ ତାହାକୁ ହାସଲ କରିବେ।
ନିଶ୍ଚିତ ତାହାକୁ ହାସଲ କରିବେ। କିନ୍ତୁ ଆଉ ଗୋଟିଏ କଥା ଆମେ କହିପାରିବା ଯେ ଗୋଟିଏ ପଟେ ଟ୍ରମ୍ପ ଚେତାବନୀ ଦେଲା ଭଳି ଗୋଟେ କଥା କହିଛନ୍ତି ଯେ ଆହୁରି ଘାତକ ହେବ, ଆହୁରି ବିସ୍ଫୋରକ ହେବ, ଏ ଯେଉଁ ଆହୁରି ଆକ୍ରମଣକୁ ଆହୁରି ବଢ଼େଇ ଦିଆଯିବ। ଅନ୍ୟପଟେ ଇରାନ ଏକଥା କହୁଛି ଯେ ସଫା ସଫା ମନା କରିଛି, ଶୁଣେଇଛି ଇରାନ ମଧ୍ୟ ଟ୍ରମ୍ପକୁ ଯେ ଆମେରିକା ସହ ଆଲୋଚନା ପାଇଁ ଆମେ ରାଜି ନୁହଁ, ଯାହା ହେବ କେବଳ ଗୁଳିଗୋଳାରେ ହେବ।
ଦେଖନ୍ତୁ ଲକ୍ଷ୍ମୀ, ଏହା ପୂର୍ବରୁ ଯଦି ଆମେ କହିବା ଟ୍ରମ୍ପ ଯାହା କୁହନ୍ତି ପ୍ରକୃତରେ ତାହା କଲା ଭଳି କାମ କରନ୍ତି ନାହିଁ। ଟ୍ରମ୍ପ ଅନେକ ସମୟରେ ଏମିତି ବି ଯୋଉ ପ୍ରତିଶ୍ରୁତି ଦିଅନ୍ତି ଯାହାକୁ ସେ ପାଳନ କରନ୍ତି ନାହିଁ। ବହୁତ ସମୟ ଧରି ବହୁତ କ୍ଷେତ୍ରରେ ତାହା ଦେଖିବାକୁ ମିଳେ। ତାହାର ତାଙ୍କ ନିଜ ଦେଶରେ ମଧ୍ୟ ତାଙ୍କର ଯୋଉ ବୟାନକୁ ନେଇକି କଣ୍ଟ୍ରାଡିକ୍ଟ ସାମ୍ନାକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଇରାନକୁ ନେଇ ପ୍ରଥମେ ସେ ଦେଖନ୍ତୁ ଯୋଉ କିଛି ମାସ ପୂର୍ବରୁ ଯେତେବେଳେ କି ନ୍ୟୁକ୍ଲିୟର ପାୱାରକୁ ନେଇକି ସେମାନେ ଯେତେବେଳେ ପରମାଣୁ ଶକ୍ତିକୁ ନେଇକି ଆମେରିକା ପକ୍ଷରୁ କୁହାଯାଇଥିଲା କି କୌଣସି ମତରେ ଯୋଉ ଇରାନ ପାଖରେ ପରମାଣୁ ଶକ୍ତି ରହିବ ନାହିଁ, ଆଉ ଏହାକୁ ନେଇ ଗୋଟିଏ ବଡ ଅପରେସନ ମଧ୍ୟ କରାଯାଇଥିଲା, ଗୋଟିଏ ବଡ ଯୋଉ ବମ୍ ବ୍ଲାଷ୍ଟ କରାଯାଇଥିଲା, ଯାହାଫଳରେ କୁହାଗଲା ଟ୍ରମ୍ପ ନିଜେ ଘୋଷଣା କଲେ ଯେ କି ଆଉ ଇରାନ ସହ କୌଣସି ଟେନସନ ନାହିଁ, କାହିଁକିନା ଇରାନର ଯୋଉ ପରମାଣୁ କାର୍ଯ୍ୟକ୍ରମ ରହିଛି ତାହା 20 ବର୍ଷ ପଛକୁ ଠେଲି ହେଇଯାଇଛି। କିନ୍ତୁ ବର୍ତ୍ତମାନ ତାର କିଛି ମାସ ପରେ ପୁଣି ଥରେ ଦେଖିବାକୁ ମିଳିଛି କି ଯୋଉ ପୁଣି ଥରେ ଏକ ବଡ ଧରଣ ଆକ୍ରମଣ ହଉଛି, ବଡ ଧରଣର ଏମିତି ଆକ୍ରମଣ ହଉଛି ଯୋଉଥିରେ କି ଇରାନର ଯୋଉ ସୁପ୍ରିମ ଲିଡର ଅଛନ୍ତି ସେ ଆଉ ଯୋଉ ଇରାନର ଟପ୍ ଲିଡର୍ସ ମାନେ ଅଛନ୍ତି ସେମାନେ ପୁରାପୁରି ସଫା ହେଇଯାଉଛନ୍ତି। ତ କୋଉଠି ନା କୋଉଠି ଯୋଉ ଟ୍ରମ୍ପ ଯୋଉଭଳି ଭାବରେ ଆଭିମୁଖ୍ୟ ନେଇକି ଯୋଉଭଳି ଭାବରେ ରଣନୀତି ନେଇକି ଆପଣାଉଛନ୍ତି ତାହାର ପ୍ରକୃତ ଉଦ୍ଦେଶ୍ୟ ବୋଧହୁଏ ଟ୍ରମ୍ପକୁ ହିଁ ଜଣାଅଛି।
ନିଶ୍ଚିତ ଭାବରେ ଟ୍ରମ୍ପଙ୍କ ଷ୍ଟ୍ରାଟେଜି ଟ୍ରମ୍ପକୁ ହିଁ ଜଣାଅଛି। ଅନ୍ୟପଟେ କିନ୍ତୁ ପୁରା ରକ୍ତମୁଖା ବା ଯେଉଁଭଳି ଭାବରେ ଆକ୍ରମଣାତ୍ମକ ହୋଇଛି ଇରାନ, ଏ ସମୟରେ ଆଗକୁ କ'ଣ ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ତାହା ମଧ୍ୟ ଜଣାପଡ଼ିବ। ଧନ୍ୟବାଦ ସୈୟଦ ଅଧିକ ଆଲୋଚନା ପାଇଁ।
ଗୋଟିଏ ପଟେ ଟ୍ରମ୍ପଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଇଲୁ, ଏହା ସହିତ ଇରାନ ଯାହା କହିଛି, ଅର୍ଥାତ୍ ଟ୍ରମ୍ପକୁ ସଫା ସଫା ଶୁଣାଇ ଦେଇଛି ଇରାନ। ଆମେରିକା ସହିତ ଆଲୋଚନା ପାଇଁ ମନା କରିଛି ଇରାନ। ଟ୍ରମ୍ପଙ୍କ ଦାବି ପରେ ଆସିଛି ଇରାନର ପ୍ରତିକ୍ରିୟା। ଆମେରିକା ସହିତ କରିବୁ ନାହିଁ କୌଣସି ପ୍ରକାର ବୁଝାମଣା ବୋଲି ଇରାନ କହିଛି। ଇରାନର ଜାତୀୟ ସୁରକ୍ଷା କାଉନସିଲର ଏ ସୂଚନା ଦେଇଛନ୍ତି, ଖାମନେଇଙ୍କ ହତ୍ୟା ପରେ ମୁଣ୍ଡ ନୁଆଇବୁ ଇରାନୀ ବୋଲି କହିଛନ୍ତି। ଅର୍ଥ ୟୁଏସ୍ ସହିତ ଆଲୋଚନା ପାଇଁ ଇରାନ ରାଜି ଥିବା କହିଥିଲେ ଟ୍ରମ୍ପ, କିନ୍ତୁ ଏକଥାକୁ ସଫା ସଫା ଖଣ୍ଡନ କରିଛି ଇରାନ। ପୁଣି କହି ରଖୁଛୁ, ଯେଉଁଭଳି ଭାବରେ ଟ୍ରମ୍ପଙ୍କର ବୟାନକୁ ବା ଟ୍ରମ୍ପଙ୍କର ଯୁକ୍ତିକୁ ସଫା ସଫା ମନା କରିଛି ଇରାନ ଏବଂ ଆମେରିକା ସହିତ ଆଲୋଚନା ପାଇଁ ମନା କରିଛି ଇରାନ। ଅର୍ଥ ଆଉ କୌଣସି ଆଲୋଚନାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ମଧ୍ୟ ଇରାନ କହିଛି। ଟ୍ରମ୍ପଙ୍କ ଦାବି ରହିଥିଲା ଯେ ଇରାନ ଆଲୋଚନା କରିବା ପାଇଁ ରାଜି ଅଛି, ତାହାକୁ ସେ ଖଣ୍ଡନ କରିଛି। ଆମେରିକା ସହିତ କୌଣସି ପ୍ରକାର ବୁଝାମଣା କରିବନି ବୋଲି ମଧ୍ୟ ଇରାନ କହିଛି। ଖାମନେଇଙ୍କ ହତ୍ୟା ପରେ ମୁଣ୍ଡ ନୁଆଇବୁ ନାହିଁ ଇରାନ ବୋଲି ମଧ୍ୟ କହିଛି ଏବଂ ଆମେରିକା ବା ୟୁଏସ୍ ସହିତ ଆଲୋଚନା ପାଇଁ ଇରାନ ରାଜି ଥିବା କଥା କହିଥିଲେ ଟ୍ରମ୍ପ। ଏହାର ପ୍ରତିକ୍ରିୟାରେ ଟ୍ରମ୍ପକୁ ସଫା ସଫା କ୍ଲିୟର କଟ୍ ମେସେଜ ଦେଇଛି ଇରାନ ଯେ ଆଉ ଆଲୋଚନାର ସମୟ ନାହିଁ, ଆମେରିକା ସହିତ ଆଲୋଚନା ପାଇଁ ମନା କରିଛି ଇରାନ। ଗୋଟେ ଫେରିବେ ମଧ୍ୟପ୍ରାଚ୍ୟରେ ଅଟକ ଭାରତୀୟ, ଫେରାଇ ଆଣିବା ଲାଗି ଆରମ୍ଭ ହେବ ବିମାନ ସେବା। ମସ୍କଟକୁ ଯିବା ଆସିବା କରିବ ଏୟାର ଇଣ୍ଡିଆ ବିମାନ। ଆଜିଠାରୁ ଏୟାର ଇଣ୍ଡିଆ ବିମାନ ଚଳାଚଳ କରିବ। ଜେଦାରୁ ମଧ୍ୟ ଭାରତୀୟଙ୍କୁ ଆଣିବ ଇଣ୍ଡିଗୋ ବିମାନ। ଆଜିଠାରୁ 10ଟି ବିମାନ ଚଲାଇବ ଇଣ୍ଡିଗୋ। ଏ ଗୁରୁତ୍ୱପୂର୍ଣ୍ଣ ଖବର। ମଧ୍ୟପ୍ରାଚ୍ୟରେ ଯେଉଁ ଭାରତୀୟମାନେ ଫସି ରହିଛନ୍ତି, ଯେଉଁଭଳି ଭାବରେ ଯୁଦ୍ଧ ଲାଗି ରହିଛି, ୟାର ଭିତରେ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ବିମାନ ସେବା ଆରମ୍ଭ ହୋଇଛି। ଅର୍ଥ ଫେରିବେ ମଧ୍ୟପ୍ରାଚ୍ୟରେ ଅଟକ ରହିଥିବା ଭାରତୀୟମାନେ, ସେମାନଙ୍କୁ ଫେରାଇ ଆଣିବା ଲାଗି ଆରମ୍ଭ ହୋଇଛି ବିମାନ ସେବା। ମସ୍କଟକୁ ଯିବା ଆସିବା କରିବ ଏୟାର ଇଣ୍ଡିଆ ବିମାନ, ଯିବା ଆସିବା କରିବ। ଆଜିଠାରୁ ଏୟାର ଇଣ୍ଡିଆ ବିମାନ ଚଳାଚଳ କରିବ ଏବଂ ଅନ୍ୟପଟେ ଇଣ୍ଡିଗୋ ବିମାନ ମଧ୍ୟ ଚଳାଚଳ କରିବ। ଜେଦାରୁ ଭାରତୀୟମାନଙ୍କୁ ଯେଉଁମାନେ ଫସି ରହିଛନ୍ତି, ଫେରିବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ, ମଧ୍ୟପ୍ରାଚ୍ୟରେ ଫସି ରହିଥିବା ଭାରତୀୟଙ୍କ ପାଇଁ ବିମାନ ସେବା ମଧ୍ୟ ଆରମ୍ଭ ହୋଇଛି। ଆଜିଠାରୁ 10ଟି ବିମାନ ଚଳାଇବ ଇଣ୍ଡିଗୋ। ଅନ୍ୟପଟେ ଏୟାର ଇଣ୍ଡିଆ ବିମାନ ମଧ୍ୟ ଚଳାଚଳ କରିବ। ଅନ୍ୟପଟେ ଇରାନର ପରମାଣୁ କେନ୍ଦ୍ର ନିକଟରେ ବିସ୍ଫୋରଣ ହୋଇଛି। ଏ ବିସ୍ଫୋରଣ ସେହି ସମୟରେ ହୋଇଛି, ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବାକୁ ଚାହୁଁଛୁ ଆପଣଙ୍କୁ ପୁଣି ଥରେ, ଇରାନର ପରମାଣୁ କେନ୍ଦ୍ର ନିକଟରେ ହିଁ ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣର ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ ସମସ୍ତେ ତାଜୁବ ହୋଇଯାଇଥିଲେ। ଏବଂ ଇସ୍ଫହାନ ସହରରେ ଏୟାର ବେସ୍ ରହିଛି, ତା ଉପରେ ମଧ୍ୟ ଆଟାକ୍ ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ଯେଉଁଥିପାଇଁ ବିକିରଣର ଆଶଙ୍କା ମଧ୍ୟ ବଢ଼ିଛି। ପୁଣି ଥରେ କହୁଛୁ, ଇରାନର ପରମାଣୁ କେନ୍ଦ୍ର ନିକଟରେ ବିସ୍ଫୋରଣ ହୋଇଛି। ଇସ୍ଫହାନ ସହର ନିକଟରେ ଏ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଛି। ଇସ୍ଫହାନ ସହର ରହିଛି ପରମାଣୁ କେନ୍ଦ୍ର ଏବଂ ଏଇଠି ହିଁ ଏୟାର ବେସ୍ ମଧ୍ୟ ରହିଛି। ତେଣୁ ବିକିରଣର ଆଶଙ୍କା ମଧ୍ୟ ଆଶଙ୍କା କରାଯାଉଛି। ପୁଣି ରଖୁଛୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବର୍ତ୍ତମାନ ଅଧିକ ବ୍ୟାପକ ହେବାରେ ଲାଗିଛି। ଗୋଟିଏ ପଟେ ଇସ୍ରାଏଲ ଏବଂ ଆମେରିକାର ମିଳିତ ସେନା ଇରାନ ଉପରେ ଆଟାକ୍ କରୁଛନ୍ତି, ଇରାନ ମଧ୍ୟ ପାଲଟା ଜବାବ ଦେଉଛି। ୟା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ପରମାଣୁ କେନ୍ଦ୍ର ନିକଟରେ ବିସ୍ଫୋରଣ ହୋଇଥିବା ଖବର ସାମ୍ନାକୁ ଆସୁଛି। ଆମେ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଏକ ବଡ଼ କଳା ଧୂଆଁ ଆକାଶକୁ ଯାଉଛି। ଅର୍ଥ ଏଇ କେନ୍ଦ୍ର ପାଖରେ ଯେଉଁଠି ବିସ୍ଫୋରଣ ହୋଇଛି, ଏ ବିସ୍ଫୋରଣରେ ବିକିରଣ ମଧ୍ୟ ହେବାର ସମ୍ଭାବନା ରହିଛି, ଆଶଙ୍କା କରାଯାଉଛି। ଏବଂ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ଇସ୍ଫହାନ ସହରରେ ଏୟାରବେସ୍ ରହିଛି ଏବଂ ଏଇଠି ହିଁ ଆଟାକ୍ କରାଯାଇଛି।
ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯେଉଁଭଳି ଭାବରେ ଇରାନ ପରମାଣୁ କେନ୍ଦ୍ର ନିକଟରେ ବିସ୍ଫୋରଣ ହୋଇଛି, ତେବେ ବଡ଼ କଥା ହେଉଛି ଯେଉଁ ପରମାଣୁ କେନ୍ଦ୍ର ରହିଛି ବା ଯେଉଁ ଆମେରିକା ଯାହାକୁ ବିରୋଧ କରୁଛି, ତା ଯଦି ଆମେ ଚିତ୍ର ଜଣାଇବାକୁ ଚାହିଁବା, ଇରାନର ଆମେ ମ୍ୟାପ୍ ଦେଖିବାକୁ ଚାହୁଁଛୁ। ଏବଂ ସବୁଠୁ ବଡ଼ କଥା ହେଉଛି ନାତାଞ୍ଜ ଏବଂ ତେହରାନ ପାଖାପାଖି ଦୂରତା 300 କିଲୋମିଟର ରହିଛି ଏବଂ ଏଇ ଯେଉଁ ପରମାଣୁ କେନ୍ଦ୍ର ରହିଛି ଏଇଠି ହିଁ ବା ଆକୁ ହିଁ ଟାର୍ଗେଟ କରାଯାଉଛି। ବଡ଼ କଥା ହେଲା ଯେ ବିକିରଣ ହେବାର ମଧ୍ୟ ସମ୍ଭାବନା ରହିଛି, ଆଶଙ୍କା ମଧ୍ୟ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଇରାନ ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଏବଂ ଆମେରିକା ମଧ୍ୟ ଅଭିଯୋଗ କରୁଛି ଯେ ବର୍ତ୍ତମାନ ବି ମଧ୍ୟ ଆଟାକ୍ ପରେ ମଧ୍ୟ ଇରାନ ତାର ପରମାଣୁ କାର୍ଯ୍ୟକଳାପ ଜାରି ରଖିଛି। ଯେଉଁ ମ୍ୟାପ୍ ଦ୍ୱାରା ଆମେ ଦେଖାଉଛୁ ଯେ ନାତାଞ୍ଜରୁ ତେହରାନ ପର୍ଯ୍ୟନ୍ତ ପାଖାପାଖି 300 କିଲୋମିଟର ଦୂରତା ରହିଛି ଯେଉଁ ପରମାଣୁ କେନ୍ଦ୍ର ରହିଛି, ଏବଂ ଏଇଠି ବର୍ତ୍ତମାନ ଇରାନ ଏବେ ବି ଆକ୍ରମଣ ପରେ ମଧ୍ୟ ତାର ପରମାଣୁ ହଲଚଲ ଜାରି ରଖିଛି ଏବଂ ଏହା ବର୍ତ୍ତମାନ ପୁରା ମୁଣ୍ଡବନ୍ଧା ହୋଇଛି ଆମେରିକା ପାଇଁ, ଯେଉଁଥିପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ କହିଛନ୍ତି ଯେ ଆଗକୁ ଏହା ଆହୁରି ବ୍ୟାପକ ହେବ।